नहीं आ रहा है।
ଦିଲ ଗଲୁ ପାନି ପାନି ସୁରମା ଲଗା।
ରୂପ ଲାବଣ୍ୟରେ ଜଳୁଛି ଅଲିଭା ଅନଳ। ପ୍ରାପ୍ତ କରିବାର ଯୋଗ୍ୟ ଏକମାତ୍ର ଏ ମୁରା ରାକ୍ଷସ, ରାକ୍ଷସ, ରାକ୍ଷସ। ଲକ୍ଷ୍ମୀକୁ ପ୍ରାପ୍ତ କରିବା କେବଳ। ଅବିଳମ୍ବେ ଛୁଟିଯିବି ବରୁଣପୁରକୁ, ନିଶ୍ଚୟ ବିବାହ କରିବି ଅପରୂପା ସୁନ୍ଦରୀ ନାରୀ ଲକ୍ଷ୍ମୀ।
ନମସ୍କାର, ଜୁହାର। ମୁଇଁ ପୀତାମ୍ବର ଆଉ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣ ଦେଖୁଛନ୍ ଏଡି ମିଡ଼ିଆ ଲାଇଭ୍। ଆପଣ ଜାଣିଥିବେ, କଳା ସଂସ୍କୃତିର ଅଞ୍ଚଳ ହେଉଛି ଆମର ସୋନପୁର ମାଟି। ଆଜି ଆମର ସାଙ୍ଗେ ଏଭଳି ଜଣେ କଳାକାର ଅଛନ୍, ଯିଏକି ପାଖାପାଖି 1000ରୁ ଉର୍ଦ୍ଧ୍ୱ ମଞ୍ଚରେ ବିଭିନ୍ନ ଭୂମିକାରେ ଅଭିନୟ କରିକି ଲୋକମାନଙ୍କର ପ୍ରଶଂସା ପାଇଛନ୍। ସେ କେବେ ରାବଣ ଭୂମିକା, କେବେ କଂସ ଭୂମିକା, ତ କେବେ ମୁରାସୁର ଭୂମିକାରେ ଅଭିନୟ କରିଛନ୍। ଚାଲୁନ୍, ତାଙ୍କର ସାଙ୍ଗେ କଥା ହେମା, ଆଲୋଚନା କର୍ମା, ସେ ଅଭିନୟ ଦୁନିଆ କେମିତି ଆସିଲେ ଏବଂ କେମିତିକି ଲୋକମାନଙ୍କର ପ୍ରଶଂସା ପାତ୍ର ହେଇପାରିଲେ। ତାଙ୍କ ସହ ଅନେକ ଜିନିଷ ଜାଣିବାର ଅଛି। ସେ ଜଣେ ଏମିତି ଅଭିନେତା ଅଛନ୍, ସେ ହେଉଛନ୍ ଆମର ବିନକାର ଗୋପାଳ ପଣ୍ଡା ମହୋଦୟ ଅଛନ୍। ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜ୍ଞା, ସ୍ୱାଗତ କାର୍ଯ୍ୟକ୍ରମକେ।
ସ୍ୱାଗତ ସାର୍।
ନିହାତି ଭାବରେ ଯେତେବେଳେ ଆମେ ଗୋଟେ ମହାରାଜ ଭୂମିକାରେ ଆପଣ ଅଭିନୟ କରୁଛନ୍, ତ ପ୍ରଥମେ ଆମେ ଆପଣଙ୍କର ଗୋଟେ ବିକଟାଳ ହସ, ଯେନ୍ଟାକି ଲୋକମାନେ ସମସ୍ତେ ଚାହେଁସନ୍, ସେଥିରୁ ହିଁ କାର୍ଯ୍ୟକ୍ରମ ଆରମ୍ଭ କର୍ମା। ତ ବହୁତ ବଢ଼ିଆ ଥିଲା। ତ ସାର୍, କବି ଯେତେବେଳେ ଆପଣ ମୁଣ୍ଡରେ ମକୁଟ ଲାଗୁଛି, ରାଜକୀୟ ପୋଷାକ ପିନ୍ଧୁଛନ୍, ଆଉ ସେ ସମୟରେ ଯେତେବେଳେ ରାଜକୀୟ ଠାଣି ଅଭିନୟ କରୁଛନ୍, ତ ନିଜକୁ କେତେ ରାଜା ଭଲ ଲାଗେ, କେତେ ଅଭିନୟ ମାନେ ଅନୁଭବ କରସନ୍ ଆପଣ?
ଦେଖୁନ୍, ଗୋଟେ କଳାକାର ପ୍ରକୃତରେ ଯେତେବେଳେ ପର୍ଯ୍ୟନ୍ତ କ୍ୟାରେକ୍ଟର ଭିତରେ ନାଇଁ ଢୁକବା, ତାର ରୋଲ କେତେବେଳେ ପରଫେକ୍ଟ ଦେଇ ନାଇପାରେ। ତ ଯେତେବେଳେ ଆମେ ମକୁଟ ପିନ୍ଧୁଛୁ, ଡ୍ରେସ୍ ପିନ୍ଧୁଛୁ, ତାରପରେ ମୁଁ ଗୋପାଳ ପଣ୍ଡା ନୁହେଁ, ସେ ମୁଁ ଯେନ୍ କ୍ୟାରେକ୍ଟର ଅଛେ ସେଟା ହିଁ ମୁଁ ହେଇଆସି। ବର୍ତ୍ତମାନ ମୁରାସୁର ଭୂମିକାର ଅଭିନୟ କରୁଛେ, ମୁଁ ମୁରାସୁର ମହାରାଜ ବୋଲି ନିଜକେ ଫିଲ୍ କରିପାରସି।
ତ ଆପଣ କେବେ ନୁ ଏଇ ଯାତ୍ରା ଆରମ୍ଭ କଲେ? ଅଭିନୟ ପ୍ରତି କେବେ ଆପଣଙ୍କ ଦୁର୍ବଳତା ହେଲା? କେବେ ଷ୍ଟାର୍ଟ କଲେ ଆପଣଙ୍କର ଏଇ ଜର୍ଣ୍ଣିଟା?
ଦେଖୁନ୍, ପ୍ରକୃତ ମୁଁ ପହଲା ଗୋଟେ ସଂକୀର୍ତ୍ତନ ଗାୟକ ଥିଲି। ସ୍ୱର୍ଗତ ଦ୍ୱାରିକାନାଥ ପଣ୍ଡା ମୋର ବାପା, ତାଙ୍କର କଳାକେ ମନ ପ୍ରାଣୀ ଦେଇକରି କୀର୍ତ୍ତନ ନାଚୁଥିଲି। କିନ୍ତୁ ଇ ଲାଇନ୍କେ 2009 ମସିହାରେ ମୁଇଁ ଆରମ୍ଭ କରିଥିଲି। ଆଉ ବରଗଡ଼ରେ ଯେନ୍ ବର୍ତ୍ତମାନ ମହାରାଜ ବାରୁଛନ୍ ଭୁବନେଶ୍ୱର ପ୍ରଧାନ, ତାଙ୍କୁ ଫଲୋ କରିକିରି ମୁଁ ପହଲା ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି।
ତ ଆପଣ କେନ୍ କେନ୍ ଭୂମିକାରେ ଅଭିନୟ କରିଛନ୍?
ମୁଇଁ ଆଜ୍ଞା ରାବଣ, ଜଳନ୍ଧର, ହିରଣ୍ୟକଶିପୁ, ମୁରାସୁର, ତାରକାସୁର, ବହୁତ ଗୁଡ଼ିଏ ଚରିତ୍ର ମାନେ ଭୂମିକାରେ ମୁଁ ଅଭିନୟ କରୁଛେ।
ତ ଏଇ ଯେନ୍ ଅଭିନୟ କରୁଛନ୍, କଂସ ହଉ କି ରାବଣ ହଉ କି ଯେକୌଣସି ଭୂମିକା ଅଭିନୟ କରୁଛନ୍, ତ ଆପଣଙ୍କୁ କେନ୍ ଭୂମିକାଟା ବେଶୀ ଆତ୍ମସନ୍ତୋଷ ଲାଭ କରିଛି?
ଦେଖୁନ୍, ସବୁ ତ ଗୋଟେ ଅଭିନୟ ସମାନ, କିଛି ସମାନ ଲାଗ୍ସି, କିନ୍ତୁ ଫେର ବି ପ୍ରତ୍ୟେକ ଜନମାନସରେ ରାମାୟଣ ଗୋଟେ ଏନ୍ତା ଜିନିଷ ହେ ଯେ ସମସ୍ତଙ୍କୁ ଆଦୃତ ହେଇପାରସି। ତେଣୁ ରାବଣ ଭୂମିକା ଯଦି ମୁଁ ଅଭିନୟ କରମି, ମୋତେ ଟିକେ ଆତ୍ମସନ୍ତୁଷ୍ଟି ଅଧିକା ମିଲସି।
ନିହାତି ଭାବରେ। ତ ଆମେ ଦର୍ଶକ ବି ଆମର ଚାହିଁବେ, ତ ଆମେ ରାବଣ ଭୂମିକାରେ ଆପଣଙ୍କର ଯେନ୍ ସଂଳାପ ଥିଲା, ତ ଆମେ ସଂଳାପ ଟିକେ ଆମେ ଶୁଣବାର୍ ଲାଗି ଚାହିଁମା।
ଠିକ ଅଛି ଆଜ୍ଞା। ବିଂଶ ବାହୁ ଦଶାନନ ମୋହିତ ତୟା ଯୁଗରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ କରିଅଛି ଜୟ। ବାହୁବଳେ ଜିଣିଅଛି ଅନେକ ରାଜନ, ଭୃତ୍ୟପଣେ ଖଟାଉଛି 33 କୋଟି ଦେବତା ମଣ୍ଡଳୀ। ସାମାନ୍ୟ ସାମାନ୍ୟ ଜଟାଧାରୀ ରାମ, ହଁ, ଭଗ୍ନୀର ଅପବାଦକୁ ସହ୍ୟ କରି ନ ପାରି ହରଣ କରିଛି ଜନକ ନନ୍ଦିନୀ ସୀତୟା ସୁନ୍ଦରୀ, ରଖିଅଛି ଅଶୋକ କାନନେ। ଯେ ପର୍ଯ୍ୟନ୍ତ ସ୍ୱଇଚ୍ଛାରେ ପତି ରୂପେ ନ କରିବ ବରଣ, ଅଙ୍ଗ ଶୁଦ୍ଧ ସ୍ପର୍ଶ କରିବ ନାହିଁ ବୀର ଦଶାନନ।
ତ ଆପଣ ବିଭିନ୍ନ ଭୂମିକାରେ ଅଭିନୟ କରୁଛନ୍, ତ ପାଖାପାଖି ଆପଣ କେତେଟା ଷ୍ଟେଜରେ ଅଭିନୟ କଲେନ ଆପଣଙ୍କର ହିସାବରେ?
ମୋର ହିସାବରେ ଆଜ୍ଞା, ଇ ପୌରାଣିକ ଚରିତ୍ର ଉପରେ ଯେନ୍ଟା ଖୋଲା ରଙ୍ଗମଞ୍ଚରେ ହାରାହାରି 100 ଉପରେ, 150 200 ପାଖାପାଖି ମଞ୍ଚରେ ମୁଁ ଅଭିନୟ କଲି। ତାର ଆଗରୁ ଅର୍କେଷ୍ଟ୍ରା, ଅପେରା, ତାପରେ ସଂକୀର୍ତ୍ତନ ନାଚୁଥିଲି। ବର୍ତ୍ତମାନ ଇତାର ବାହାରେ ପ୍ରବଚନ ବି କେତେବେଳେ କେନ୍ତା ଲୋକମାନେ ଡାକସନ୍, ସେତି ବି ଯାଏସି।
ତ ବର୍ଷର ବିଭିନ୍ନ ସମୟରେ ଆପଣ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍, ତ ପରିବାରକେ କେତେବେଳେ ଟାଇମ୍ ଦଉଛନ୍ ଏବଂ ପରିବାର ଲୋକ ଆପଣଙ୍କୁ କେମିତି ସପୋର୍ଟ କରୁଛନ୍ ଏଥିରେ?
ଦେଖୁନ୍ ଆଜ୍ଞା, ପହଲା କଥା ତ ଯଦି ପରିବାରର ସପୋର୍ଟ ନାଇଁ ଥିବା ଜଣେ କଳାକାର ହେଇନାପାରେ। ମୁଇଁ ଇଥିର୍ ଲାଗି ସବୁ ଶ୍ରେୟ ମୋର ଜନ୍ମଦାତ୍ରୀ ମାତା ଏବଂ ମୋର ସହଧର୍ମିଣୀକେ ଦେସି, ଯେନ୍ମାନେ କି ମୋତେ କଳାରେ ଆଗକେ ବଢ଼ବାର୍ ଲାଗି ବହୁତ ସହଯୋଗ କରିଛନ୍। ମୁଁ ଇନକେ ପଳେଇ ଆଇଲା ଭିତରୁ ଇଟା ଗୋଟେ ମୋର ପରିବାର ବୋଲି ଭାବସି, ଆର୍ ସେ ପରିବାରର ଚିନ୍ତା ଟିକେ ବି ମୋର ମୁଡ଼କେ ନା ଆସେ, ସେଥିର୍ଲାଗି ଆମେ କରିପାରୁଛୁଁ। ଆଉ ପରିବାରକେ ଟାଇମ୍ ଯଦି ବୋଲବେ ବୋଲେ ଆମେ ବହୁତ କମ୍ ସମୟ ଦେଇପାରସୁଁ। ଲୋକମାନଙ୍କର ମନୋରଞ୍ଜନ ଲାଗି ସବୁବେଳେ ଆମର ଜୀବନ ସମର୍ପିତ।
ତ ଆପଣ ଯେନ୍ ଅଭିନୟଟା କରୁଛନ୍, ଏ ଅଭିନୟଟା ଆପଣଙ୍କର ଲାଗି ନିଶା ନା ପେସା ଏଇଟା?
ଆଜ୍ଞା, ସତ କଥା କହିବାକୁ ଗଲେ ପହଲା ନିଶା ଥିଲା, ବର୍ତ୍ତମାନ ପେସା କହିଲେ ଅତ୍ୟୁକ୍ତି ନା ହୁଏ। ବର୍ଷକ ଯଦି 150 ଦିନ ଆମେ ପ୍ରୋଗ୍ରାମ କଲୁ, ଆଉ ଯଦି କିଛି ଅର୍ଥ ରୋଜଗାର କରି ଘରକେ ନାଇଁ ନେଲୁ ବୋଲେ ମାଇଝି ଛୁଆ ପୁକଲୁ ଚଲବେ କେନ୍ତିକିରି? ସେଥିଲାଗି ବର୍ତ୍ତମାନ ନିଶା ସହିତ ପେସା ଦୁଇଟା ମିକ୍ସ ଅଛି ଆଜ୍ଞା।
ତ ଆପଣ ଯେତେବେଳେ ବର୍ତ୍ତମାନ ସମ୍ପ୍ରତି ସମୟରେ ଆପଣ ଦେଖୁଥିବେ କି ଯୁବପିଢ଼ିମାନେ ଯେମାନେ ଆସୁଛନ୍ ଏବେ ସିନେମା ଅର୍କେଷ୍ଟ୍ରା ହଉ କିମ୍ବା ଆଧୁନିକତାରେ ଯାଉ ଯାଉ ଏଇ ପୌରାଣିକ କଥାବସ୍ତୁକେ ପାସରି ଦେଉଛନ୍, ତାର ପ୍ରତି ମୁହଁ ଫେରେଇ ନେଉଛନ୍। କିନ୍ତୁ ଏ ସମୟରେ ଆପଣମାନେ ଯେନ୍ ଗୋଟେ ପ୍ରଚେଷ୍ଟା କରିଛନ୍ ପୌରାଣିକ କଥାବସ୍ତୁକେ ନେଇକରି, ରାବଣ ଦରବାର ହଉ କିମ୍ବା ମୁରାସୁର ଇଏ ହଉ ବା ଧନୁଯାତ୍ରା ହଉ, ତ ଲୋକମାନେ କେମିତିକି ଗ୍ରହଣ କରୁଛନ୍ ତାକେ?
ଦେଖୁନ୍, ପ୍ରଥମ କଥା ହେଲା ଗାଁ ଗହଳିରେ ଯେ ଆମେ ରାମଲୀଳା କରୁଛୁ, ମୁଁ କାହାକେ ଆକ୍ଷେପ ନା କରବା କିମ୍ବା ନାଇଁ ପାଉନିବାର, ସେମାନେ ସେ ପୁରୁଣା ଢାଞ୍ଚାରେ ରହିଯାଇଛନ୍। କିନ୍ତୁ ଆମେ ଯେନ୍ ବର୍ତ୍ତମାନ ମଞ୍ଚ କାର୍ଯ୍ୟକ୍ରମ କରୁଛୁ, କିଛି ଆଧୁନିକ ଛାପା ସେ ଭିତରକେ ଭରୁଛୁ, ଯାହାଦ୍ୱାରା ଯୁବଗୋଷ୍ଠୀ ଆକୃଷ୍ଟ ହେଇକିରି ଆସୁଛନ୍। ତାର ସାଙ୍ଗେ ପୌରାଣିକକେ ମିକ୍ସ କରି ଦିଆଯାଉଛି, ଯଦ୍ୱାରା ବୁଢ଼ାଟାନୁ ପିଲାଟାନୁ ଛୁଆ ପର୍ଯ୍ୟନ୍ତ ସମସ୍ତେ ଭଲ ପାଉଛନ୍। ଆଉ ଗୋଟେ କଥା ଆଜ୍ଞା, ରାବଣ, କଂସ ଓ ଜଳନ୍ଧର ଏଇଟା କେବେ ନାଇଁ ମିଟେ, ଓଲ୍ଡ is gold. ଯେବେ ଦେଖିବେ ଏଇଟା ପୁରୁଣାଟା ସମସ୍ତେ ପସନ୍ଦ କରିବେ। ଆଜି ଆମେ ଅଛୁ, କାଲିକି ଆଉ କିଏ ବାହାରବା, ସମସ୍ତଙ୍କର ଆଦୃତ ହେଇକି ରହିବା ବୋଲି ମୋର ଆଶା ଏବଂ ବିଶ୍ୱାସ।
ତ ଏଟାର ମାଧ୍ୟମରେ ଗୋଟେ ଆପଣ ଭାବୁଛନ୍ କି ଆପଣ ନିଜେ ଗୋଟେ ସଂସ୍କୃତି କଳା ଯୋଉ ରହିଛି ଆମର ପୌରାଣିକ କଥାବସ୍ତୁ ଉପରେ ରହିଛି, ଆପଣ ନିଜେ ପ୍ରଚାର କରୁଛନ୍ ଏଟାକେ ନେଇକିରି?
ନିଶ୍ଚୟ ଆଜ୍ଞା, ଆମେ ଆମର ନିର୍ଦ୍ଦେଶ ନୁହେଁ, ସେଟା ଉପରବାଲା ନିର୍ଦ୍ଦେଶ। ଭଗବାନ ଆମକୁ ଛାଡ଼ିଛନ୍ ଯା ମର୍ତ୍ତ୍ୟମଣ୍ଡଳରେ ଯା ଏବଂ ମୋର ନାଁ ପ୍ରଚାର କରବାର ସାଙ୍ଗେ କଳା ପ୍ରଚାର ପ୍ରସାର କର, ସେଥିର୍ଲାଗି ଆମେ ଆସି ତାର ନିର୍ଦ୍ଦେଶରେ ସବୁ କାମ କରୁଛୁ ଆଜ୍ଞା।
ଆପଣ ତ ଯେତେ ଆଜି ମୁର୍ସୁଣ୍ଢି ଗଜଲକ୍ଷ୍ମୀ ପୂଜାରେ ଆଜି ମୁରାସୁର ଭୂମିକାରେ ଅଭିନୟ କରୁଛନ୍, ତ ନିହାତି ଭାବରେ ଲୋକମାନଙ୍କର ଗୋଟେ ପସନ୍ଦ ରହିଛି। ଆପଣଙ୍କର ଅଭିନୟର ଯୋଉ ସଂଳାପ ହେଲା କି ଅଭିନୟ ହେଲା, ଲୋକମାନେ ବହୁତ ପସନ୍ଦ କରୁଛନ୍। ତ ନିହାତି ଭାବରେ ଆମେ ଗୋଟେ ଶୁଣବାର୍ ଲାଗି ଚାହିଁବୁ ମୁରାସୁରର ଗୋଟେ ସଂଳାପ ଆପଣ ବର୍ତ୍ତମାନ ଶୁଣବା ଲାଗି ଚାହୁଁଛୁ।
ନିଶ୍ଚୟ ଆଜ୍ଞା। ଦେଖୁନ୍, ପ୍ରକୃତ କଥା ତ ହେଲା ଗୋଟେ କଳାକାରର ଭଗବାନ ହଉଛନ୍ ଦର୍ଶକ। ଆଜି ମୁଁ ଯଦି ବି ଏତ୍କି ଦୂରକେ ପହଞ୍ଚି ପାରିଛେ, ସାରା ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଦର୍ଶକମାନଙ୍କର ଆଶୀର୍ବାଦରେ ମୁଁ ପହଞ୍ଚି ପାରିଛେ। ଯେହେତୁ ମୁରାସୁର ବାହାରୁଛେ, ମୁରାସୁର ଗୋଟେ ନିଶ୍ଚୟ ଭାବରେ ଦେମା। ହଁ, ପିତା ମୋର ବେଦବର ବ୍ରହ୍ମା, ମାତା ମୋ ଉର୍ବଶୀ, ଜନ୍ମିଛି ମୁରା ରାକ୍ଷସ ରୂପେ ଏ ଧରା ଧାମରେ। ଜାଣେ 33 କୋଟି ଦେବତା ମଣ୍ଡଳୀ ଏକଜୁଟ ହୋଇ ବିରୁଦ୍ଧାଚରଣ କରୁଛନ୍ତି ମୁରାସୁର ବିରୁଦ୍ଧରେ। ହେଲେ ନା, କ୍ଷମା ଦେବ ନାହିଁ ଏ ମୁରା ରାକ୍ଷସ। ନିଶ୍ଚୟ 33 କୋଟି ଦେବତା ମଣ୍ଡଳୀ କରିବି ଦଣ୍ଡିତ, ନ ରଖିବି ଦେବନାମ ପୁରାଣ ପୃଷ୍ଠାରେ।
ତ ଇହାଦେ ଗୋଟେ ଜିନିଷ ମୁଁ ଦେଖବାର୍ ଲାଗି ପାଉଥିଲି କି ଆମେ ଯେତେବେଳେ ମଞ୍ଚରେ ବି ଆପଣ ଅଭିନୟ କରୁଛନ୍, ଆମେ ଗୋଟେ ଜିନିଷ ଦେଖବାର୍ ଲାଗି ପାଉଛୁ, ତ ଆପଣ ଯେତେବେଳେ ରାକ୍ଷସ ଭାବରେ ଅଭିନୟ କରୁଛନ୍, ତ ସବୁବେଳେ ଦେବତାଙ୍କୁ ଗାଳି କରୁଛନ୍, ତାଙ୍କୁ ବିଭିନ୍ନ କଥା କହୁଛନ୍। ତ ଆପଣ ଗୋଟେ ସାଧାରଣ ନାଗରିକ ହିସାବରେ ତ ନିଜକୁ କେମିତି ଦେଖସନ୍ ସେ କଥା ଯେତେବେଳେ ଭଗବାନଙ୍କୁ ଗାଳି ଦଉଛନ୍?
ଦେଖୁନ୍ ଆଜ୍ଞା, ମୁଁ ଆଗରୁ ବି ଆପଣଙ୍କୁ କହିଛେ, ମୁଇଁ ଡ୍ରେସ୍ ପିନ୍ଧିଲା ଉତରୁ ମୁଁ ରାବଣ, କଂସ, ମୁରାସୁର, କିନ୍ତୁ ଖୁଲ୍ଲା ଉତରୁ ମୁଁ ଗୋପାଳ ପଣ୍ଡା। ତେଣୁ ପ୍ରକୃତିରେ ଯଦି କଂସ ନାଥିତା ଭଗବାନ କୃଷ୍ଣଙ୍କୁ କିଏ ନାଇଁ ଜାଣିଥିତେ, ରାବଣ ନଥିଲେ ରାମ ଭଗବାନଙ୍କୁ କିଏ ନାଇଁ ଜାଣିଥିତେ। ତ ଆମେ ଗୋଟେ ପ୍ରକାର ପ୍ରଚାର ପ୍ରସାର କରୁଛୁ ଭଗବାନଙ୍କର ବୋଲେ କିଛି ଅତ୍ୟୁକ୍ତି ନା ହୁଏ। ତେଣୁ ଆମର କିଛି ଦୋଷ ନାଇଁନ। ଭଗବାନ କହିଛନ୍ତି ଯା ଆମର ପ୍ରଚାର ପ୍ରସାର କରିବୁ ବୋଲିକିରି। ତେଣୁ ଷ୍ଟେଜରେ ଥିବା ପର୍ଯ୍ୟନ୍ତ ଆମେ ରାକ୍ଷସ, ଖୋଲିଦେଲା ଉତରୁ ଆଜ୍ଞା ସାଧାରଣ ମାନବ ଗୋପାଳ ପଣ୍ଡା।
ତ ଯେତେବେଳେ ଆପଣ ଡ୍ରେସ୍ ଖୋଲି ଦଉଛନ୍, ସେ ସମୟରେ ଭଗବାନଙ୍କୁ ନିଜର ଦୋଷ, ପ୍ରଭୁ ଏଇଟା ପ୍ରଚାର କରୁଛେ, ତୁମର ଦୋଷ ମାର୍ଜନ କର ବୋଲି, ସେ ସମୟରେ ସେଟା ଆପଣଙ୍କର କାଣା କହେସନ୍, ମନ ଭିତରେ କହେସନ୍ କି କାଣା ପାପ ଲାଭ କରବା କାଣା ହେନ୍ତା କରୁଛନ୍ କାଁ?
ବିଲକୁଲ ନୁହେଁ ଆଜ୍ଞା। ବହୁତ ଲୋକ କହେସନ୍ ପୁରୀକେ ଗାଧି ଯିବାକେ ପଡ଼ବା, ବିଲକୁଲ ନୁହେଁ। ସର୍ବଶ୍ରେଷ୍ଠ ଜିନିଷ ହେଲା ନିଜର ମାତା ପିତାଙ୍କ ପ୍ରତି ଭକ୍ତି କର, ସେଥିରୁ ବୋଲିକିରି ବଡ଼ ପୁଣ୍ୟ କିଛି ନାଇଁନ। ଆଉ ଭଗବାନଙ୍କର ନାମ ଆମେ ପ୍ରଚାର କରୁଛୁ ଆଜ୍ଞା। ନାମ ମାନେ କୀର୍ତ୍ତନ କେତେ ପ୍ରକାର? ତିନି ପ୍ରକାର: ନାମ କୀର୍ତ୍ତନ, ଲୀଳା କୀର୍ତ୍ତନ ଏବଂ ସଂକୀର୍ତ୍ତନ। ଆମେ ଯେନ୍ଟା କରୁଛୁ ଏଇଟା ହଉଛି ଲୀଳା କୀର୍ତ୍ତନ। ତେଣୁ ଭଗବାନଙ୍କର କୀର୍ତ୍ତିଗାନ କରବାରଟା ହଉଛି କୀର୍ତ୍ତନ। ସେଟା ଭଗବାନଙ୍କୁ ଆମେ ନିନ୍ଦା କରୁ କିମ୍ବା ତାର ନାମ ନଉ, ତେଣୁ ଆମେ ତାର କୀର୍ତ୍ତିଗାନ କରୁଛୁ, ଏଥିରେ ବିଲକୁଲ ପାପ ନାଇଁନ, କିନ୍ତୁ ଭଗବାନଙ୍କୁ କ୍ଷମା ମାଗବାର ବି ଆବଶ୍ୟକ ନାଇଁନ।
ତ ନିହାତି ଭାବରେ ଆପଣଙ୍କୁ କହିବି, ତ ଆପଣ ଜାଣିଥିବେ ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା ତ ଖୋଲା ମଞ୍ଚ ରଙ୍ଗମଞ୍ଚରେ ଗୋଟେ ମାନେ ବିଶ୍ୱବିଦିତ ଅଟେ ଏବଂ ସେମାନେ ତାଙ୍କର ଯେଉଁ ନାଁ ଅଛି ସେଇ ଜାଗାରେ ପ୍ରତିବର୍ଷ ଭିନ୍ନ ଭିନ୍ନ କଂସ ଭୂମିକାରେ ଭିନ୍ନ ଭିନ୍ନ ବ୍ୟକ୍ତି ଅଭିନୟ କରୁଛନ୍। ତ ଗୋପାଳ ପଣ୍ଡାଙ୍କର କେବେ ଇଚ୍ଛା ନାହିଁ କଂସ ଭୂମିକାରେ ସେ ଜାଗାରେ ଅଭିନୟ କରବାର?
ଇଚ୍ଛା ତ ହୁଏ ଆଜ୍ଞା, କିନ୍ତୁ ପରିସ୍ଥିତି ସତ୍ କହିବାକୁ ଗଲେ ମୁଁ ଦୁଇଥର ହେଲା ଇଣ୍ଟରଭ୍ୟୁ ଦେଇ ନାଇଁ ଯିବାର ତାଲି। ତାର କାରଣ ହଉଛେ ବରଗଡ଼ରେ ଗୋଟେ ନିୟମ ଅଛି, ଆଜି ମୁକ୍ତ କଣ୍ଠରେ କହୁଛେ ଯେ ବରଗଡ଼ରେ ଯେ କଂସ ଭୂମିକାର ଅଭିନୟ କରିବେ ଅନ୍ୟ କୌଣସି ପଶ୍ଚିମ ଓଡ଼ିଶାର କୌଣସି ଜାଗାରେ ବା ଓଡ଼ିଶାର ବିଶ୍ୱର କୌଣସି ଜାଗାରେ କଂସ ଭୂମିକାର ଅଭିନୟ କରିପାରିବେ ନାହିଁ। ଆପଣଙ୍କୁ ମୁଁ ପହିଲାରୁ କହିଛି ଏଇଟା ମୋର ପେସା ବି ଆର୍ ନିଶା ବି। ତ ଯଦି ବରଗଡ଼ ମହାରାଜ ମୁଁ ଖାଲି ନାଁଟା ରହିବା ବରଗଡ଼ିଆ ମହାରାଜ ବୋଲି ଧନ୍ଦା ବୁଡ଼ିଯିବା ଆଜ୍ଞା। ମୋର ଚାକିରି ନକରି କିଛି ନାଇଁନ, ଏଇଟା ମୋର ପେଟ ପୋଷା କାମ ହେ। ସେଥିଲାଗି ବରଗଡ଼ ଅପେକ୍ଷା ମୁଁ ଇଟାକେ ବେଶୀ ଅଧିକା ଷ୍ଟ୍ରେସ୍ ଦେସି। ଆଉ ଯଦି ଭଗବାନଙ୍କର କେବେ କରୁଣା ହୁଏ ବରଗଡ଼ ନିଶ୍ଚୟ ଭାବରେ ଯିମା, ଇଚ୍ଛା ନିଶ୍ଚୟ ଅଛି।
ତ ନିହାତି ଭାବରେ ଆପଣ ଜାଣିଥିବେ ଯେ କଂସ ଭୂମିକା ବିଭିନ୍ନ ଜାଗାରେ ଧନୁଯାତ୍ରା ହେଉଛି, ତ କଂସର ସଂଳାପ ଶୁଣିବା ଲାଗି ସମସ୍ତ ଦର୍ଶକମାନେ ବି ମଧ୍ୟ ଆମର ଗୋଟେ ଆଗ୍ରହ ସହିତ ଅପେକ୍ଷା କରୁଛନ୍। ତ ଆମେ ଆପଣଙ୍କ ଗୋଟେ କଂସ ସଂଳାପ ଶୁଣିବା ଲାଗି ଚାହୁଁଛୁ।
ନିଶ୍ଚୟ। ହଁ, କଂସ ରାକ୍ଷସ, ଯେଉଁ କଂସ ଇଚ୍ଛା କଲେ ନାଶିପାରେ ସୃଷ୍ଟି, ଯାହାର ପଦାଘାତେ କମ୍ପଇ ଅମ୍ବର, ଯା ନାମ ଶ୍ରବଣ କରିବା ମାତ୍ରକେ ଗଗନ ପବନ ହୁଏ ସ୍ତମ୍ଭୀଭୂତ, ସେଇ କଂସ ମୁହିଁ ଦ୍ୱାପର ଯୁଗରେ କୃଷ୍ଣ ବଳରାମ, ସାମାନ୍ୟ କୃଷ୍ଣ ବଳରାମ ନିଶ୍ଚୟ ଉପସ୍ଥିତ ହେବେ ମଥୁରା ମାଟିରେ। ହଁ, ପୁରାତନ ମନ୍ତ୍ରୀ ଅକ୍ରୁରକୁ ପ୍ରେରଣ କରିଛି ମୁହିଁ ମଥୁରାରୁ ଗୋପ ସଙ୍ଗତ ଘେନି ଆସିବେ କୃଷ୍ଣ ବଳରାମେ। ଉପସ୍ଥିତ ହେଲା ମାତ୍ରକେ ମଥୁରା ମାଟିରେ କରିଛି ଅପେକ୍ଷା ମାମୁ କଂସାସୁର। କାହୁ ଜାଣିବେ କୁଟିଳ ଚକ୍ରାନ୍ତ, ଉପସ୍ଥିତ ହେଲା ମାତ୍ରେ ନିଶ୍ଚୟ ନାସିବି ବେନି ଭ୍ରାତା କୃଷ୍ଣ ବଳରାମ।
ବହୁତ ସୁନ୍ଦର ସଂଳାପ ଥିଲା। ତ ଯେତେବେଳେ ଆପଣ ମହାରାଜା ଭୂମିକାରେ ଯେତେବେଳେ ରଙ୍ଗମଞ୍ଚରେ ଅଭିନୟ କରୁଛନ୍, ତ ସେ ସମୟରେ ବିଭିନ୍ନ ବ୍ୟକ୍ତିବିଶେଷ ମାନେ ଏମିତିକି କଲେକ୍ଟର ବି ଯାଉଛନ୍, ବିଭିନ୍ନ ବିଭାଗୀୟ ମନ୍ତ୍ରୀ ବି ଯାଉଛନ୍, ପ୍ରଶାସନିକ ଅଧିକାରୀ ବି ଯାଉଛନ୍, ସେଇ ସମୟରେ ଆପଣ ତାଙ୍କୁ ଅନେକ ପ୍ରଶ୍ନ ପଚାରସନ୍। ତ ସେଇ ସମୟରେ ଆପଣ କେତେ ଚାପରେ ଥାଇସନ୍ ନା ପ୍ରଶ୍ନ ପଚାରବା ହେନ୍ତା କିଛି ଅସୁବିଧା ନାଇଁ ଥିସି?
ଦେଖୁନ୍ ଆଜ୍ଞା, ଏଇଟା ହଉଛି ଗୋଟେ ପ୍ରେଜେନ୍ସ ଅଫ ମାଇଣ୍ଡ କହିଲେ ଅତ୍ୟୁକ୍ତି ନା ହୁଏ। ବହୁତ ଭାଇମାନେ ଆମର କରୁଛନ୍ କଂସ ରାବଣ ଭୂମିକା। ତ କିଏ ଆସିଛି ପ୍ରଥମେ ଜାଣବାକେ ପଡ଼ବା, କିଏ ଆସିଛି, ବିଡିଓ ଆସିଛନ୍ କି କଲେକ୍ଟର ଆସିଛନ୍ କି ଶିକ୍ଷକ ଆସିଛନ୍ କି ଓକିଲ ଆସିଛନ୍, ସେ ହିସାବରେ ତାଙ୍କୁ ଗୋଟେ ପ୍ରଶ୍ନ ପଚରାବାରଟା ଆମର କର୍ତ୍ତବ୍ୟ ହେ। ଆର୍ ଏନ୍ତା ଗୋଟେ ପ୍ରଶ୍ନ ପଚରାବାର କଥା ଯଦ୍ୱାରା କି ତାଙ୍କୁ ବି ହର୍ଟ ନା ହଉଥିବା କି ପ୍ରଜାମାନେ ବି ସନ୍ତୁଷ୍ଟ ହଉଥିବେ, ସେତିକି ଧ୍ୟାନ ଦେଇକିନା ପ୍ରଶ୍ନ ପଚରାସୁଁ।
ତ ଆପଣ ଏଇ କାର୍ଯ୍ୟକ୍ରମ ଭିତରେ ସବୁ ସମୟ ରହୁଛନ୍, ମାନେ ଅଧିକାଂଶ ସମୟ କଟେଇ ଦଉଛନ୍। ତ ପରିବାର ଆପଣଙ୍କର ବ୍ୟକ୍ତିଗତ ଜିନିଷଟି ଜାଣିବା ଲାଗି ଚାହିଁବା, ପରିବାର ଆପଣଙ୍କର ଆଉ କିଏ କିଏ ରହୁଛନ୍?
ପରିବାରରେ ମୋର ବାପା ସ୍ୱର୍ଗତ ଦ୍ୱାରିକାନାଥ ପଣ୍ଡା, ତାଙ୍କର 20 ବର୍ଷ ହେଲା ସେ ଦେହାନ୍ତ ହେଇଗଲାନ। ମୋର ମା ଅଛନ୍ କୈଳାସିନୀ ପଣ୍ଡା, ତାଙ୍କୁ ପାଖାପାଖି 76 ବର୍ଷ ହେଇଗଲାନ। ମୋ ସହଧର୍ମିଣୀ ନୀଲିମା ପଣ୍ଡା, ଆଉ ମୋର ଦୁଇଟା ଝିଅ ଅଛନ୍, ପ୍ରିନ୍ସି ଆଉ ପ୍ରୀତି। ବାସ୍ ଛୋଟିଆ।
ତ କେତେବେଳେ ଝିଅମାନେ ଆପଣଙ୍କୁ ନାଇଁ କହିଛି ସବୁବେଳେ ବାପା ରାକ୍ଷସ ଭୂମିକାରେ ଅଭିନୟ କରୁଛ, ସବୁବେଳେ ଏଇ ପ୍ରକାର ସବୁବେଳେ ରାକ୍ଷସ ଭୂମିକା, ଅନ୍ତରେ ତାଙ୍କର ମୃତ୍ୟୁ ହେଉଛି, ତ କେବେ ମନା ନାଇଁ କରି ଆପଣଙ୍କୁ?
ବର୍ତ୍ତମାନ ତ ଛୋଟ ଅଛନ୍ ଆଜ୍ଞା, ବଡ଼ ଛୁଆ 8 ପଢୁଛେ, ସାନଟା 5 ପଢୁଛେ। ବଡ଼ ହେଲା ଭିତରୁ ଯଦି ମନା କରିବେ ବୋଲେ କହି ନାପାରେ, କିନ୍ତୁ ମୋର ହିସାବରେ ମନା ନାଇଁ କରନ୍। ତାର କାରଣ ହଉଛେ ପ୍ରକୃତ ଆଜ୍ଞା ମୁଇଁ ମଦ ଗଞ୍ଜେଇ ନିଶା ପାଣି ମାଛ ମାଂସ କିଛି ନା ଖାଏ, ମୁଁ ଗୋଟେ ଶୁଦ୍ଧ ଶାକାହାରୀ ଲୋକ ଆଏ। ଆର୍ ପରିବାରକେ ମୁଇଁ ବହୁତ ଧ୍ୟାନ ଦେସି, ଯେନ୍ ଯେତ୍କି ଦିନ ବି ରହିସି ମୋର ପରିବାର ସାଙ୍ଗେ ବହୁତ ହସ ଖୁସିରେ କରସି। ତ ଭାବୁଛେ ମୋର ଛୁଆମାନେ ମୋତେ କେବେ ଅବଜେକ୍ସନ ନାଇଁ କରନ୍ ବାକି ଲାଗୁଛି।
ତ ଆପଣ ଯେଉଁ ଗୋଟେ ଟିମ୍ ତିଆରି କରିଛନ୍, ପ୍ରତି ଜାଗାରେ ଯାଇକିରି ଅଭିନୟ କରୁଛନ୍, ତ ପାଖାପାଖି କେତେ ଜଣ ଆପଣଙ୍କ ଟିମ୍ରେ ଅଛନ୍ ଏବଂ ଏଥିରୁ ନେଇକି ସେମାନେ ତାଙ୍କର ପରିବାର ବି ଚଳେଇ ପାରୁଛନ୍?
ନିଶ୍ଚୟ ଭାବରେ ଆଜ୍ଞା, ଆମେ 25 ଜଣ ଅଛୁ, ଗୋଟେ ଟିମ୍ରେ 25 ଜଣ ଅଛୁ। ଆଉ ଏ ଟିମ୍ର ଭାଇମାନେ ଯେନ୍ମାନେ ବି ଅଛନ୍ ସମସ୍ତେ ଗୋଟେ ଗୋଟେ ପୋଖତ କଳାକାର, ମ୍ୟୁଜିକ୍ ଲାଇନ୍ କହୁନ୍ କିମ୍ବା ଆମର ପେଣ୍ଟର ବି ଦଧିବାମନ ଚିତ୍ରାଳୟ ଭଟଲି 30 ବର୍ଷ ହେଲା ସେ ପେଣ୍ଟିଂ କରୁଛନ୍। ଆମର ଯେନ୍ ଭାଇମାନେ ଅଭିନୟ କରୁଛନ୍ ବି ସେମାନେ ମୋ ଠାନୁ ମୂଲୁ ଅଛନ୍, ଆମର କଳାକାର ଚେଞ୍ଜ ନା ହନ୍। ତ ମୁଇଁ ଭାବୁଛେଁ ନିଶ୍ଚୟ ଭାବରେ ସେମାନେ ଯେନ୍ ପ୍ରାପ୍ୟଟା ଦଉଛେ ସେଠି ଚଲି ପାରୁଛନ୍ ବୋଲି ଆଜି ମୋର୍ ସାଙ୍ଗେ ଅଛନ୍। ଚଲି ନା ପାରିଲେ ଆଜ୍ଞା ନା ଆସୁ ବୋଲି କହିତେ ନ, ମୁଁ ଭାବୁଛେ ନିଶ୍ଚୟ ଭାବରେ ସେମାନେ ଚଲି ପାରୁଥିବେ।
ଆମେ ଆଗରୁ ବହୁତ ଜିନିଷ ଦେଖିଛୁ ଆପଣଙ୍କୁ, ବିଭିନ୍ନ ଟେଲି ସିରିଏଲ ହଉ କିମ୍ବା ବିଭିନ୍ନ ଭଜନ ହଉ ସେଥିରେ ଅଭିନୟ କରିଛନ୍, ବିଭିନ୍ନ ଅର୍କେଷ୍ଟ୍ରା ମାନକେ ଯାଇକରି ଆପଣ ହୋଷ୍ଟ ବି ପ୍ରୋଗ୍ରାମ କରିଛନ୍। ତ ଆପଣ କେନ୍ କେନ୍ ଜାଗାରେ ଆଉ କାର୍ଯ୍ୟକ୍ରମ କରିଛନ୍ ଆଉ କେନ୍ କେନ୍ କାର୍ଯ୍ୟ ମାନେ କାଣା କାଣା ଆପଣ କରିଛନ୍?
ଦେଖୁନ୍, ମୋର ଜୀବନ ପ୍ରଥମରୁ ମୁଁ ଗୋଟେ ସଂକୀର୍ତ୍ତନ ଗାୟକରେ ଆରମ୍ଭ କରିଥିଲି, ରଙ୍ଗୀନ କୀର୍ତ୍ତନ। ରଙ୍ଗୀନ କୀର୍ତ୍ତନ ପରେ ମୋର ବାପା ଯେତେବେଳେ ଖରାପ ହେଇଗଲେ ସେ ସମୟକେ ମୋର ଆର୍ଥିକ ସ୍ଥିତି ବହୁତ ଖରାପ ହେଲା। ତେଣୁ ମୁଇଁ ଯାତ୍ରା ପାର୍ଟିରେ 2-3 ବର୍ଷ କାମ କରିଛେଁ।
ଆମର ମାନେ ଭିଲିଆନ କ୍ୟାରେକ୍ଟରରେ। ତାରପରେ ମୁଇଁ ଯେତେବେଳେ ମ୍ୟାରେଜ କଲି, ଦେଖିଲି ଯାତ୍ରାରେ ଚଲି ନା ହୁଏ। ତାରପରେ ମୁଇଁ ବିଭିନ୍ନ ଅର୍କେଷ୍ଟ୍ରା, ପଶ୍ଚିମ ଓଡ଼ିଶାର ଶାନ୍ତାନୁ ସାହୁ, ଶାଶ୍ୱତ ତ୍ରିପାଠୀ, ଶତ୍ରୁଘ୍ନ ଲୁହା, ଏ ସମସ୍ତଙ୍କର ସାଙ୍ଗେ ଯାଇକରି ମୁଁ ଆଙ୍କରିଂ କରୁଥିଲି। ତାପରେ ଭଗବାନଙ୍କର ଗୋଟେ କେନ୍ତା ସୁଯୋଗ ହେଲା, ସହେଲାର ଇଣ୍ଟରଭ୍ୟୁ ହେଲା, ସେନ 25 ଜଣ କି ଥଣେ ଥିଲୁ, ସେ ଜାଗାରେ ମୁଁ ସିଲେକ୍ସନ୍ ହେଇଗଲି। ଆଉ ମୋର ଗୋଟେ ଆଶ୍ଚର୍ଯ୍ୟର କଥା ଯେ ମନ୍ତ୍ରୀ ସେନାପତି ଚାଣୁର ମୁଷ୍ଟିକ କାହାର ସାଙ୍ଗେ ନା ବାହାରି, ଡାଇରେକ୍ଟ ମୁଇଁ ରାବଣ ବାହାରିଛେ ସହେଲାରେ। ତାରପରେ ଅଭିନୟ କରିଛେ।
ତ ଆମେ କାର୍ଯ୍ୟକ୍ରମକୁ ଶେଷ କର୍ମା, କିନ୍ତୁ ଆପଣଙ୍କୁ ଗୋଟେ ସାମ୍ପ୍ରତିକ ସମୟ ଉପରେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ତ ଆପଣ ଜାଣିଥିବେ ଯେ ଯେତେବେଳେ ବିଭିନ୍ନ ସମୟରେ ପଶ୍ଚିମ ଓଡ଼ିଶା ନେଇକି ରାଜ୍ୟ ଦାବି ଆନ୍ଦୋଳନ ଲାଗି ଆନ୍ଦୋଳନ ହେଉଛି, ତ ଏଇ ସମୟରେ ଗୋଟେ କଥା ହେଉଛି ଯେ ଯେତେବେଳେ ବିଭିନ୍ନ ଜାଗାରେ ଆପଣ କାର୍ଯ୍ୟ କଂସ ଭୂମିକା କରୁଛନ୍ କିମ୍ବା ରାବଣ ଭୂମିକା କରୁଛନ୍, ସେଇ ସମୟରେ ଆମର କୋଶଲି ସମ୍ବଲପୁରୀ ଭାଷାରେ ଏଇ କାର୍ଯ୍ୟକ୍ରମ ଚାଲୁ ବୋଲିକି ଅନେକ ଗୁଡ଼ିଏ ସଂସ୍ଥାମାନ ଦାବି କରୁଛନ୍। ତ ଏଟାକୁ ନେଇକି ଆପଣ କାଣା କହିବେ?
ଦେଖୁନ୍ ଆଜ୍ଞା, ଗୋଟେ କଥା, ଭାଷା ଯଦି ବି ଭିନ୍ନ ଭିନ୍ନ ହଉଛି, ଆମର ସଂସ୍କୃତି ହଉଛି ଏକ। ହୁଏତ ଆମେ କୋଶଲ ଆନ୍ଦୋଳନ କହୁ ବା ସମ୍ବଲପୁରୀ ଭାଷା ଲାଗି ଆନ୍ଦୋଳନ କରୁଛୁ, ବଢ଼ିଆ ଜିନିଷ ହେ, ମୁଁ ତାକୁ ଅପୋଜ ନାଇଁ କରବାର। କିନ୍ତୁ ବହୁତ ଜାଗାରେ କହେସନ୍ ସମ୍ବଲପୁରୀ ଡାୟଲଗ କହିବାର ଲାଗି, ଆମେ କହୁଛୁ ବି, କିନ୍ତୁ ପ୍ରକୃତ କଥା କହିବାକେ ଗଲେ ଆମେ ଓଡ଼ିଶା ଭିତରେ ଯେହେତୁ ଅଛୁ, ସମ୍ବଲପୁରୀ ବି ଆମର ଭାଷା ହେ ଏବଂ ସାହିତ୍ୟିକ ଭାଷା ଓଡ଼ିଆ ବି ଆମର ଭାଷା ହେ, କିଛି ପ୍ରୋବ୍ଲେମ ନାଇଁନ। ସମ୍ବଲପୁରୀରେ ଯଦି ଲୋକମାନେ କରବା ଲାଗି ଚାହିଁବେ, ନିଶ୍ଚୟ ଭାବରେ ସମ୍ବଲପୁରୀ ଭାବରେ ଆମେ ସଂଳାପ ପରିବେଷଣ କରମୁ।
ଆପଣ ସେଥିରେ ରେଡ଼ି ଅଛନ୍, ସମ୍ବଲପୁରୀ ବି କରିପାରିବେ?
ନିଶ୍ଚୟ ଭାବରେ।
ନିହାତି ଭାବରେ। ବର୍ତ୍ତମାନ ଆମର ସାର୍ମା କାର୍ଯ୍ୟକ୍ରମ, କିନ୍ତୁ ତାର ପୂର୍ବରୁ ଆପଣଙ୍କଠୁ ଆଉ ଗୋଟେ ସୁନ୍ଦର ସଂଳାପ ଆମେ ଶୁଣିବାକୁ ଚାହୁଁଛୁ।
ସମ୍ବଲପୁରୀ?
ଯେକୌଣସି, ହଁ, ସମ୍ବଲପୁରୀ।
ହଁ, ରାବଣ ମୁଇଁ ରାବଣ, ଇ ତ୍ରେତା ଯୁକ୍ତି ମୁଇଁ ହେଉଛ ରାବଣ। ସଭେ ଜାନିଛନ୍ ତିନି ପୁରକେ ଜୟ କରିପାରିଛେ ଲଙ୍କେଶ୍ୱର ଦଶାନନ। ହେଲେ ଲକ୍ଷେ ରାଜାକେ ନିମନ୍ତ୍ରଣ କରିଛେ ଜନକ ଋଷି, ନିମନ୍ତ୍ରଣ ନାଇଁ କରି ରାବଣକେ। ମନେ ରଖ, ମନେ ରଖ ଜନକ ଋଷି, ନାଇଁ ଡାକଲେ ବି ଯିବା ଦଶାନନ ତୋର ସ୍ୱୟଂବର ସଭାକେ। ମୋର ଇଷ୍ଟଦେବ ଶିବ, ଭାଙ୍ଗି ନେମି ଶିବ ଧନୁ, ନିଚେ ବିଆ ହେମି ତୋର ଝି ସୀତା ସୁନ୍ଦରୀକେ।
ଖୁବ୍ ସୁନ୍ଦର ଥିଲା, ତ ବହୁତ ଧନ୍ୟବାଦ। ତ ଆପଣମାନେ ଶୁଣୁଥିଲେ, ଆମର ସାଙ୍ଗେ ଗୋପାଳ ପଣ୍ଡା ଥିଲେ, ଯିଏକି ଆମର କଳା ସଂସ୍କୃତି ପ୍ରଚାର ପ୍ରସାର କରବାର୍ ଲାଗି ସବୁବେଳେ ଚେଷ୍ଟା କରିଛନ୍ ଏବଂ ଶତାଧିକ ମଞ୍ଚରେ କେବେ ରାବଣ, କେବେ ମୁରାସୁର, ତ କେବେ କଂସ ଭୂମିକାରେ ଅଭିନୟ କରିକି ଲୋକମାନଙ୍କର ପ୍ରଶଂସା ପାଇବାର ସାଙ୍ଗେ ସାଙ୍ଗେ ସେ ଆମର କଳା ସଂସ୍କୃତିର ପ୍ରଚାର ବି କରିଛନ୍। ତ ନିହାତି ଭାବରେ ଆମେ ପରବର୍ତ୍ତୀ ସମୟରେ ଆହୁରି ଅନେକ ବ୍ୟକ୍ତିବିଶେଷକୁ, ଯେଉଁମାନେ ଆମର ପ୍ରଚାର ପ୍ରସାର କରୁଛନ୍ କଳା ସଂସ୍କୃତିକି, ଏମିତି ଅନେକ ନୂଆ ନୂଆ ଭିଡ଼ିଓ ନେଇକି ଆମେ ଆପଣଙ୍କ ପାଖକୁ ଆସିବୁ। ତ ଦର୍ଶକମାନଙ୍କୁ ମୋର ଅନୁରୋଧ ରହିବା, ଯେଉଁମାନେ ବି ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍, ସେମାନେ ଆମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯେଉଁ କାର୍ଯ୍ୟକ୍ରମ କରୁଛୁ ତାକେ ଲାଇକ୍ କରୁନ୍, ସେୟାର କରୁନ୍ ଏବଂ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲୁନ୍। କାର୍ଯ୍ୟକ୍ରମକୁ ଏନେ ରଖୁଛୁ। ନମସ୍କାର, ଜୁହାର।